ଆଜି ଆମେ ବନେଇବା ଚାଇନିଜ୍ ଷ୍ଟାଇଲର ରାଗ ଆଉ ଚଟପଟା ଭେଣ୍ଡି। ସେଥିପାଇଁ ଆବଶ୍ୟକ ଉପକରଣ: ପାଏ ଭେଣ୍ଡି ମୁଁ ଏଠି ନେଇଛି, 2 ଚାମଚ କଟା ରସୁଣ, ଚାମଚେ ଗୋଲମରିଚ ଗୁଣ୍ଡ, ଶୁଖିଲା ଲଙ୍କା ବଟା, କର୍ଣ୍ଣଫ୍ଲୋର୍, 1.5 ଚାମଚ ଭିନେଗାର, 1.5 ଚାମଚ ସୋୟା ସସ୍, 3 ଚାମଚ ଟମାଟୋ ସସ୍, ଆବଶ୍ୟକ ଅନୁସାରେ ତେଲ, ଲୁଣ। ଭେଣ୍ଡିକୁ ମୁଁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ଏମିତି ଲମ୍ବା ଲମ୍ବା ହିଁ କାଟି ରଖିବେ। ତାପରେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇ ଗରମ ହେବା ପରେ ସେଥିରେ ତେଲ 1 ଚାମଚ ଦେଇ ଭେଣ୍ଡି ଲୁଣ ଦେଇ ଭାଜିବା। ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବରେ ମିଶାଇ ଭାଜି ନେବା ତାକୁ। ବର୍ତ୍ତମାନ ଆମର ଭେଣ୍ଡି ଭଜା ହୋଇଗଲାଣି, ତାକୁ ଗୋଟିଏ ପାତ୍ରକୁ ବାହାର କରିଦେବା। କଡ଼େଇ ବସେଇ ପୁଣି 1 ଚାମଚ ତେଲ ଦେବା। ସେଥିରେ କଟା ରସୁଣ ଦେଇ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଲଙ୍କା ବଟା 1 ଚାମଚ ଦେବା। ଶୁଖିଲା ନାଲି ଲଙ୍କା ବାଟି ରଖିଥିବା। ଟମାଟୋ ସସ୍ 3 ଚାମଚ, 1.5 ଚାମଚ ସୋୟା ସସ୍ ଦେଇ କଷିବା। ଭିନେଗାର 1.5 ଚାମଚ ଦେଇ ଭଲ ଭାବରେ ମିଶାଇ ନେବା। ଆଉ ଗୋଟିଏ ପାତ୍ରରେ ପାଣି ନେଇ ସେଥିରେ 1.5 ଚାମଚ କର୍ଣ୍ଣଫ୍ଲୋର୍ ନେଇ ଭଲ ଭାବରେ ମିଶାଇ ମସଲା କଷାରେ ପକାଇ ଭଲ ଭାବରେ ଘାଣ୍ଟିବା। କର୍ଣ୍ଣଫ୍ଲୋର୍ ପାଣି ଦେଇ ଭଲ ଭାବରେ ଘାଣ୍ଟିବା। ଲଗାତାର ଘାଣ୍ଟୁଥିବା, ନହେଲେ ମୁଣ୍ଡା ମୁଣ୍ଡା ରହିଯିବ। ଆଗରୁ ଭେଣ୍ଡି ଭଜାରେ ଲୁଣ ଦେଇଥିଲେ, ବର୍ତ୍ତମାନ ମସଲା ପାଣିକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇବା। ତାପରେ ଗୋଲମରିଚ ଗୁଣ୍ଡ ଦେଇଦେବା। ଗୋଲମରିଚ ଗୁଣ୍ଡ ଦେଇ ମିଶାଇବା। ଟିକେ ଫୁଟିଗଲା ପରେ ଭାଜି ରଖିଥିବା ଭେଣ୍ଡିକୁ ଦେଇ ମିଶାଇ ନେବା। ତାପରେ ଘୋଡ଼ଣୀ ଦେଇ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ଫୁଟିଗଲାଣି। ପ୍ରସ୍ତୁତ ହୋଇଗଲା ଆମର ଚାଇନିଜ୍ ଷ୍ଟାଇଲର ରାଗ ଚଟପଟା ଭେଣ୍ଡି। ଗରମ ଗରମ ସର୍ଭ କରିବା।